ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଭଲ ଜିନିଷ ଆପଣଙ୍କ ସହିତ ସେୟାର ବି କରିବି କି ଲାଇଫ୍ରେ କେବେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଆଜ୍ ଏ ଗେଷ୍ଟ। ଆଉ ଆଜ୍ ଏ ଗେଷ୍ଟ ହଉ ଯାହା ବି କହିବେ, ବଟ୍ ମୋ ପାଇଁ ତ ବହୁତ ବଡ଼ କଥା ସେ ଜିନିଷ। ମୁଁ ଆଉ ସିପ୍ରା ଦୁଇ ଜଣ ଯାଉଛି, ଯେଉଁଟାକି ଆମର ସୁନ୍ଦର ଗାଁର ଗୋଟେ ହର ପାର୍ବତୀ ଆସୋସିଏସନକୁ, ଯେଉଁଟା ଅନୁଷ୍ଠାନକୁ ଗେଷ୍ଟ ହେଇକି। ଆଉ ସେଠି ଛୋଟ ଛୋଟ ଛୁଆମାନଙ୍କର ପରଫର୍ମାନ୍ସ ଅଛି। ସେଠି ତାଙ୍କ ଦେଖିବା, ତାଙ୍କ ସହିତ ମିଶିବା, ଏନ୍ଜୟ କରିବା। ଫାଇନାଲି ଶୋ ପାଇଁ ରେଡ଼ି ହେଇଗଲାଣି। ସିପ୍ରାଙ୍କର ଆଜ୍ ୟୁଜୁଆଲ୍ ସବୁବେଳେ ଲେଟ୍ ହୁଏ। ଚାଲନ୍ତୁ ଶୋ ପାଇଁ ଯିବା। ଆଉ ଭାଇ ମୋର ଆସି ପହଞ୍ଚିଗଲା। ଆଉ ଏବେ ବର୍ତ୍ତମାନ ଶୋ ପାଇଁ ଅଲମୋଷ୍ଟ ରେଡ଼ି। ସିପ୍ରା ଖାଲି ବାହାରିକି ଆସୁଛନ୍ତି। ଆରେ ମୁଁ ସେଇପଟ ଆଉ ସେପଟ ଥିଲ ନା? ହଁ, ମୁଁ ସେଇଥିପାଇଁ କହିଲି। ଆଉ ସୋ ଚାଲନ୍ତୁ, ସିପ୍ରା ଆସିଲେ ଆପଣଙ୍କ ସହିତ ଦେଖା ହେବା।
ଆଜି କିଛି ବୋବାଲ ହବାର ଅଛି।
ହଁ, 100%, 100%।
ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି ଆଜି ମୋର ଶୋ ଅଛି ବୋଲି, ତ ଏବେ ଆମେମାନେ ବାହାରିଲୁ ଯିବା ପାଇଁ ସେଠିକି। ଆଉ ଅଲମୋଷ୍ଟ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋର ଗୋଟେ ମାନେ ଲୁକ୍। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ତାପରେ ଆଜି କ'ଣ କେମିତି ଶୋ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। ଚାଲନ୍ତୁ ଯିବା। ଫାଇନାଲି ସୁନ୍ଦର ଗ୍ରାମରେ ପହଞ୍ଚିଗଲୁ।
ମା ସବୁବେଳେ ସନ୍ତାନକୁ ଜନ୍ମ ଦେଇଥାଏ, ସନ୍ତାନକୁ ଆଗକୁ ଆଣିଥାଏ, ମାନେ ବିଶ୍ୱ ସୃଷ୍ଟି କରିଥାଏ ଆଣ୍ଡ ତାକୁ ବହୁତ ଆଗକୁ ନିଏ। ଆଣ୍ଡ ସିଏ ସବୁବେଳେ ତାର ଋଣ ଆମେ ସୁଝି ପାରିବାନି ମାର। ଏକ୍ଜାକ୍ଟଲି ତ ସିଏ ହଉଛି ମା, ସବୁବେଳେ ସହିଥାଏ ସବୁ ବହୁତ ଜିନିଷ, ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ସହିଥାଏ। ସେ ଆପଣମାନଙ୍କୁ 10 ମାସ 10 ଧରିକି 10 ଦିନ ଗର୍ଭରେ ଧାରଣ ଦେଇକି ଆମକୁ ଜନ୍ମ କରିଛି। ସେଇ ମା ମଧ୍ୟ ସେଇ ମହାନ ସୁପୁତ୍ରଙ୍କର ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମାଙ୍କୁ ଆପଣ ସବୁବେଳେ ଦେଖୁଥିବେ ଟେଲିଭିଜନ ସବୁ ଜାଗାରେ ତାଙ୍କର ଆପଣ ଶୁଣିଛନ୍ତି, ତାଙ୍କୁ ବହୁତ ସାରା ଦେଖିଛନ୍ତି। ସେ ବହୁତ ସବୁବେଳେ ବହୁତ ମନ ଦୁଃଖ କରିକି କୁହନ୍ତି, କିନ୍ତୁ ସେ ଆଜି ଆପଣମାନଙ୍କ ସହିତ ଅଛନ୍ତି। ଆପଣମାନଙ୍କ ଆଜି ବହୁତ ସୁନ୍ଦର ଭାବେ ସେ ଆଜି ବହୁତ ଖୁସି ଅଛନ୍ତି, ଆମେମାନେ ବହୁତ ଖୁସି ଅଛୁ ତାଙ୍କ ପାଇକି। ତ ପ୍ରଥମତଃ ସେହି ମହିୟସୀ ମହିଳା, ସେହି ମହିୟସୀ ନାରୀ, ମହାନ ନାରୀଙ୍କୁ ମୁଁ ମଞ୍ଚରେ ସ୍ୱାଗତ କରିବାକୁ ଚାହିଁବି, ମାନବ ପ୍ରେମୀ ଆଦିତ୍ୟ ଦାସ ମହୋଦୟଙ୍କର ମାଙ୍କୁ। ମା ଷ୍ଟେଜ ଉପରକୁ ଆସିବେ। ପଦ୍ମାଳୟ ମ୍ୟାଡାମକୁ ମଞ୍ଚରେ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ପଦ୍ମାଳୟ ଦାସ ମହୋଦୟଙ୍କୁ। ଆପଣଙ୍କୁ ପ୍ରଣାମ, ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆଜି ଆସିଛନ୍ତି ଆମ ପାଖକୁ, ଆମେ ମାନେ ଏତେ ଖୁସି ଅଛୁ ଆଜି, ମାନେ କହିପାରିବିନି, ମାନେ ଆମେ ଭାବ ବ୍ୟକ୍ତ କରିପାରିବୁନି ଯେ ଆପଣଙ୍କୁ ପାଇକି ଆଜି କେତେ ଖୁସି। ଆଉ ଏ ଷ୍ଟେଜ ଓ ଅଡିଏନ୍ସ ସମସ୍ତେ ଖୋଜୁଥିଲେ ଆପଣମାନଙ୍କୁ, ସେହି ମାନବପ୍ରେମୀ ଆଉ ମାନେ ମାଙ୍କୁ ଦେଖିବା ପାଇଁ ସମସ୍ତେ ବହୁତ ଥିଲେ, ଆଶାରେ ଥିଲେ ସମସ୍ତେ ମା ଆସିବେ ଆମ ସହିତ କିଛି କଥା କହିବେ, ଆମେ ତାଙ୍କୁ ଦେଖିବୁ। କିନ୍ତୁ ମା ଆଜି ଗୋଟେ ରାଣ ପକେଇବାକୁ ପଡିବ, ଗୋଟେ ପ୍ରମିସ କରିବାକୁ ପଡିବ, ଆପଣ ଆଜି ଷ୍ଟେଜରେ ରହିଲା ପର୍ଯ୍ୟନ୍ତ, ଗଲା ପର୍ଯ୍ୟନ୍ତ ଆଜିଠାରୁ ଲାଇଫରେ କେବେ କାନ୍ଦିବେନି। ପ୍ରଥମେ ପ୍ରମିସ କରିବେ, ତାପରେ ଯାଇକି ପ୍ରୋଗ୍ରାମ। ମତେ ପ୍ରତିଜ୍ଞା କରନ୍ତୁ।
କେବେ ତ ମୁଁ ଭୁଲି ପାରିବିନି ମୋ ଧନକୁ, ସେ ମୋ ଜୀବନ। ମୋ ପୁଅ ଭଳିଆ ଦୁନିଆରେ ମୁଁ କୋଉ ପୁଅକୁ ଦେଖୁନି। ସେ ପ୍ରକୃତରେ ମାନବ ପ୍ରେମୀ ଥିଲା, ସେ ପଶୁ ପକ୍ଷୀଙ୍କ ବି ପ୍ରେମୀ। ମୋ ପୁଅ 5 ବର୍ଷ ବୟସରୁ ପିମ୍ପୁଡ଼ି ଗାତରେ ଖାଇବାକୁ ଦଉଥିଲା। ଆଜି ମୋ ପୁଅ ମୋ ପାଖରେ ନାହିଁ। ସବୁବେଳେ ଜଗନ୍ନାଥକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୁଁ ତୋର କଣ ଭୁଲ କରିଥିଲି? ସବୁ ମା ଚାହାନ୍ତି ମୋ ପୁଅ ଚାକିରି କରୁ, ମୋ ପୁଅ ବଡ଼ ମଣିଷ ହଉ। ମୁଁ ସେ ହତଭାଗୀ ମା ସମାଜକୁ ଦାନ କରିଥିଲି ମୋ ପୁଅକୁ। ଯାହା ବି କରୁଥିଲା ମୋ ପୁଅ ସମାଜ ପାଇଁ କରୁଥିଲା। ତା ଜୀବନରେ ଯାହା ବି କରି ସମାଜ ପାଇଁ କରିଛି। କେବେ ବି ମୋ ପୁଅ ପଇସା ପଛରେ ଗୋଡ଼େଇନି କି ଆମେ ସେଇ ହତଭାଗା ମା ବାପା ଆମ ପୁଅକୁ କହିନି ପୁଅ ଚାକିରି କର, ଇଏ କର, ସେ କର, ଏତେ ପାଠ ପଢି ଯୋଗ୍ୟତା କରିଥିଲୁ, ସମାଜକୁ ଦାନ ଦେଇଥିଲୁ। ମୁଁ କୋଉ ଶୁଭ ବାର୍ତ୍ତା ଦେବି ତୁମମାନଙ୍କୁ? ମୋ ପାଖରେ ଆଜି ଯଦି ମୋ ପୁଅ ଥାନ୍ତା, ସନ୍ଧ୍ୟା ହେଲେ ମୁଁ ତୁମମାନଙ୍କୁ ଦେଖିଦେଲି। ମୋ ପୁଅକୁ ମୋର ବହୁତ ମନେ ପଡ଼ିଗଲା। ସବୁ ସନ୍ଧ୍ୟା ହେଲେ ମା ବାପା ମା ଭାବେ ମୋ ପୁଅ କେତେବେଳୁ ଘରକୁ ଆସିବ, କିନ୍ତୁ ମୋ ପାଇଁ ମୋ ପୁଅ ଆଉ କେବେ ଫେରିଲାନି, କେବେ ସେ ସୂର୍ଯ୍ୟ ଉଦୟ ହେଲେନି। ମୋ ପୁଅ ମୋ ସୂର୍ଯ୍ୟ ଅସ୍ତ ହେଲେ ମୋ ପୁଅ ଫେରି ଆସିବ ବୋଲି ମା ଗୋଟେ ଅପେକ୍ଷା କରେ, କିନ୍ତୁ ମୋ ପୁଅ ଆଉ ମୋ ପାଖକୁ କେବେ ଫେରି ଆସିବ? ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ସବୁବେଳେ କୁହେ ଭଲ କାମ କଲେ ଜଗନ୍ନାଥ ଅଛନ୍ତି ମା, ଜଗନ୍ନାଥ ସବୁବେଳେ ଭଲ କାମରେ ସାହାଯ୍ୟ କରନ୍ତି। କିନ୍ତୁ ସେ ଜଗନ୍ନାଥ ମୋ ପୁଅ ଏତେ ଭଲ କାମ କଲା, ଏତେ ଭଲ କାମ କଲା, ସତ୍ୟ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲେ।
ମା ଦୟାକରି ଆପଣ କାନ୍ଦିବେନି ନିଶ୍ଚିତ।
ସବୁବେଳେ ମାନବ ପ୍ରେମୀ ତାଙ୍କୁ ଆମେ ଦେଇଛେ ନା, ମାନବ ପ୍ରେମୀ ମାନେ ସମସ୍ତେ ତାଙ୍କୁ ଭଲ ପାଇଛେ। ଇଚ୍ ଆଣ୍ଡ ଏଭ୍ରି ଟାଇମରେ ସେ ଆମ ସହିତ ଅଛନ୍ତି। ତ ଆମେ ମାନେ ସମସ୍ତେ ଏତିକି କହିବା, ଗୋଟେ ମା ପାଇଁ ତା ପିଲାଟା ସବୁ କିଛି। ନିଶ୍ଚିତ ତା ପୁଅ ହଉ, ଝିଅ ହଉ, ବହୁତ କିଛି, ମାନେ ପିଲା ବୁଢା ବୁଢୀ ବି ହେଇଯାଉ, ଇଭିନ୍ ମାନେ ମରିବାର ଲାଷ୍ଟ ଷ୍ଟେଜ ବି ହେଇଯାଉ, କିନ୍ତୁ ବାପା ମାଙ୍କ ପାଇଁ ତାଙ୍କ ପିଲା ହିଁ ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରୁହନ୍ତି। ଆଣ୍ଡ ଗୋଟେ ମାର ତ ଦୁଃଖ ଆମେ ନିଶ୍ଚିନ୍ତ ସେଇ ଜାଗାଟା ତ ଆମେ ନେଇପାରିବାନି। କିନ୍ତୁ ଆପଣଙ୍କର ତ ଗୋଟେ ପୁଅ ଥିଲା, ଏଠି ଦେଖନ୍ତୁ କେତେ ସମସ୍ତେ ଆପଣଙ୍କ ପୁଅ। ଏଠି ସମସ୍ତେ ଆପଣଙ୍କ ପୁଅ ନା ନାଇଁ କୁହନ୍ତୁ? ସହମତି ଦେଲେ। ଦେଖନ୍ତୁ, ଏଠି ଆପଣଙ୍କ ସାରା ଓଡ଼ିଶା, ସାରା ବିଶ୍ୱରେ ଆପଣମାନଙ୍କ ପିଲା ଅଛନ୍ତି। କାହିଁ ଆପଣ ମନ ଦୁଃଖ କରୁଛନ୍ତି? ଜମା କରିବେନି, ସବୁବେଳେ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କ ପାଖରେ ପୁରା ଆପଣଙ୍କ ବୋହୂକୁ ଆପଣଙ୍କ ଝିଅ କରିକି ଦେଇଛନ୍ତି ଭଗବାନ। ଜମା ଟେନସନ ନେବେନି, ଆମେ ସମସ୍ତେ ଅଛୁ। ଏବେ ଆମେ ଡାକିବା ସେଇ ଆଦିତ୍ୟ ଭାଇଙ୍କ ବାପା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ନନ୍ଦୀକିଶୋର ଦାସ ମହୋଦୟ। ଖୁସିରେ ମାହୋଲ ହେବା ଦରକାର। ଆଜ୍ଞା, ପ୍ରଣାମ। ବାବା, ଆଉ କଣ କହିବେ? ନିଶ୍ଚିତ ସବୁ ତ ଆପଣ ତାଙ୍କୁ ଦେଖିଛନ୍ତି ଅଲରେଡି, ଟେଲିଭିଜନ ସବୁ ଜାଗାରେ ଦେଖିଛନ୍ତି, ତାଙ୍କର ମନର ଭାବନା ସମସ୍ତେ ଜାଣିଛନ୍ତି। ଆଜି ଆପଣମାନଙ୍କର ସେହି ପ୍ରିୟ, ମାନେ ଆପଣ ତାଙ୍କୁ ସବୁବେଳେ ବହୁତ ଭଲ ପାଆନ୍ତି ସବୁବେଳେ, ଗୋଟିଏ ନାଁ ହଉଛି ଶ୍ରୀ। ଶ୍ରୀ ଗୋଟେ ଶବ୍ଦ ହଉଛି ଦୁନିଆରେ ସବୁଠାରୁ ଶ୍ରେଷ୍ଠ ନାଁ ଶ୍ରୀ। ନିଜକୁ ସେଇ ସଂଘର୍ଷମୟ ଯୋଉ ରାସ୍ତାରେ ଠିଆ ହେଇକି ଆଗକୁ ଯାଇକି ପୁରା ନିଜକୁ ସେ ପୁରା ବହୁତ ମାନେ ଆଜି ମାନେ ପ୍ରୁଭ କରିଛନ୍ତି କି ବିଦ୍ୟାଶ୍ରୀ ଗୋଟିଏ ନାଁ ନୁହଁ, ବିଦ୍ୟାଶ୍ରୀ ଗୋଟେ ହଉଛି ସେଇ ଲେବୁଲର। ଆମେମାନେ ଯେତେବେଳେ ଦେଖୁଥିଲେ ପୁରୁଣା ନିଜ ଶ୍ୱଶୁର ଆଉ ଶାଶୁଙ୍କୁ ନିଜ ବାପା ମା ଆସନରେ ବସେଇକି ନିଜ ବାପ ଘରକୁ ଛାଡିକି ଭୁବନେଶ୍ୱରରେ ସେଇ ପିପୁଲ ଫର ସେବା ଆଶ୍ରମରେ ନିଜ କର୍ମକ୍ଷେତ୍ରକୁ ଚାଲନ୍ତୁ। ବିଦ୍ୟାଶ୍ରୀ ମ୍ୟାଡାମକୁ ଡାକିବା ଗୋଟେ ଜୋରଦାର କରତାଳି ସହିତ। ପ୍ରଥମତଃ ବାବାଙ୍କୁ ପ୍ରଣାମ କହିବି, ଜୟ ଜଗନ୍ନାଥ। ମା, ଆଜିର ମାହୋଲ ବହୁତ ଖୁସି, ଆପଣମାନଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି। କେତେ ପୁଅ ଆପଣଙ୍କର ଏଠି ଅଛନ୍ତି କହିଲେ? ଦୁନିଆରେ ଲାଇଫରେ କଣ, ମୁଁ ପୁରା ଆପଣଙ୍କୁ ବୁଝେଇଥିଲି, ଦୁନିଆରେ ଲାଇଫର ମାନେ କିଛି ଅଛି? ଆମେ ମାନେ ଏଇଠି ଅଛେ, ଷ୍ଟେଜ ତଳକୁ ଗଲେ କଣ ହବ ଜାଣିଛନ୍ତି? ଜଣେ ଜଣେ ସିଙ୍ଗର ଯାତ୍ରାରେ ମୁଁ ଦେଖିଥିଲି, ଗୋଟେ ସିଙ୍ଗର ଗୀତ ଗାଉଛି, ଲାଇଭ ଶୋ ଚାଲିଛି, ତୁଳସୀ ଗଣନାଟ୍ୟରେ ବୋଧେ, I think ନ୍ୟୁଜରେ ସେଟା ଭାଇରାଲ ହେଇଥିଲା। ସେ ଗୀତ ଗାଉଛି, ସେଇଠି ଠକିନା ପଡିଗଲା, ଚାଲିଗଲା। କଣ କରିବା? ମଣିଷ ଜୀବନ ମାନେ ତ ଆମ ହାତରେ ନାହିଁ ମା, ସବୁ ଭଗବାନଙ୍କ ହାତରେ। ସେ ଯୋଉଠି ବି ଥାନ୍ତୁ ଭାଇ ଭଲରେ ଅଛନ୍ତି, ଆମମାନଙ୍କ ଭିତରେ ହିଁ ଅଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଟିକେ କୁହନ୍ତୁ ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତଙ୍କୁ, ଯେତେ ବି ଗୁରୁଜନ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟର ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ସମ୍ମାନ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁକି। ଆଉ ଆଜି ଗର୍ବ ଲାଗୁଛି, ମୁଁ ମୋ ସ୍ୱାମୀଙ୍କ ପରିଚୟ ନେଇକି ଆଜି ଏଇଠି ଛିଡ଼ା ହେଇପାରିଛି। କିନ୍ତୁ ମୁଁ କୋଉଠି ଛିଡ଼ା ହେଇଛି ଜାଣିଛନ୍ତି ଆପଣମାନେ? ମୋ ବାପ ଘର ଗାଁରେ ମୁଁ ଛିଡ଼ା ହେଇଛି। ଅଧିକାଂଶ ତ ଜାଣିନଥିବେ କି ମୁଁ ଆପଣଙ୍କ ଗାଁ ଝିଅ ବୋଲି, ଏଇ ପରିଚୟ ଜାଣିନଥିବେ କି ମୁଁ ଏଠିକି ଆସୁଛି ବୋଲି ବି ମୁଁ ବି ଜାଣିନଥିଲି। ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା। ସ୍ୱର୍ଗତ ଶ୍ରୀ ରାମଚନ୍ଦ୍ର ଶିଶୁ, ତାଙ୍କ ସୁପୁତ୍ରୀ ମୁଁ, ସାଇଲ ବଡ଼ବିଲ ଗାଁର ଝିଅ ମୁଁ। ଆଉ ଗର୍ବ ଲାଗୁଛି କି ଆଜି ଏଇ ଗାଁକୁ ଆସିପାରିଛି, ଆପଣମାନଙ୍କ ନିକଟରେ ଛିଡ଼ା ହେଇପାରିଛି। ଆଉ ଦେଖନ୍ତୁ, ବାହାଘର ପରେ ଗୋଟେ ଝିଅକୁ ଜୋଇଁ ଡାକରାରେ ଜୋଇଁ ସହିତ ଡକାଯାଏ, କିନ୍ତୁ ସେଇ ସୌଭାଗ୍ୟ ମୁଁ ନ ପାଇଲେ ବି ତାଠୁ ଗୋଟେ ବଡ଼ ସୌଭାଗ୍ୟ ମୁଁ ପାଇଛି। ମୋ ସ୍ୱାମୀଙ୍କ ପରିଚୟରେ ମୁଁ ଏଠି ଆସିପାରିଛି ଆଉ ମୋ ବାପା ମାଆଙ୍କ ସହିତ ମୁଁ ଏଠିକି ଆସିପାରିଛି। ସେଥିପାଇଁ କି ମୁଁ ବହୁତ ଗର୍ବିତ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତ ଆସିଛେ ଯେତେବେଳେ ଦୁନିଆକୁ, ଦିନେ ନା ଦିନେ ତ ନିଶ୍ଚୟ ଯିବାକୁ ହବ। ଏଇଟା ହଉଛି ଆମର ଅପ୍ରିୟ ସତ୍ୟ। ହେଲେ ସବୁବେଳେ ଆମକୁ ଚାରିଟା କଥା ମନେ ରଖିବାକୁ ପଡିବ। ସେ ଚାରିଟା କଥା କଣ? ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କାହିଁକି ଆସିଛି, ଆଉ ମୁଁ କୋଉଠିକି ଯିବି। ଏଇ ଚାରିଟା କଥା ଆମ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ମୁଁ କିଏ? ମୁଁ ହଉଛି ଆତ୍ମା। ମୁଁ କୋଉଠୁ ଆସିଛି? ମୁଁ ସେଇ ପରମାତ୍ମାଙ୍କ ନିକଟରୁ ଆସିଛି। ମୁଁ କଣ ପାଇଁ ଆସିଛି? ପରମାତ୍ମା ମତେ ଯୋଉ ଉଦ୍ଦେଶ୍ୟ ଦେଇଛନ୍ତି, ଯୋଉ କର୍ମ ସାଧନ କରିବା ପାଇଁକି ପଠେଇଛନ୍ତି, ସେଇ କର୍ମକୁ ମୁଁ ସାଧନ କରିବା ପାଇଁକି ଆସିଛି। ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ମୁଁ ନିଭେଇବାକୁ ଆସିଛି। ମୁଁ କୋଉଠିକି ଯିବି? ପୁନର୍ବାର ମୋର ଅଭିନୟ ସାରି ସେଇ ପରମାତ୍ମାଙ୍କ ନିକଟକୁ ଯିବି। ଏଇଟା ହଉଛି ସୃଷ୍ଟିର ନିୟମ, ସମସ୍ତେ ସେଇ ନିୟମରେ ବନ୍ଧା। ତେଣୁକରି ଆଜି ମୋ ସ୍ୱାମୀ ବି ସେଇ ନିୟମକୁ ପାଳନ କରିବା ପାଇଁକି ଆସିଥିଲେ। କଷ୍ଟ ତ ଲାଗିବ ନିଶ୍ଚିନ୍ତ, ନିହାତି ଛାତି ଫାଟି ପଡ଼େ, ହେଲେ ବି ମନୋବଳକୁ ଦୃଢ଼ କରିକି ଆଗକୁ ଚାଲିବା ପାଇଁକି ପଡ଼େ। କାହିଁକି ନା ଆଗକୁ ବହୁତ ଦାୟିତ୍ୱ ଅଛି, ବହୁତ କର୍ତ୍ତବ୍ୟ ଅଛି, ଆଉ ସେଇ ସବୁ ଜିନିଷକୁ ପାଳନ କରିବାକୁ ଅଛି। ଆଉ ଯାହା ହଉ, ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ। ମୋ ମା ସିନା ଏଇଠି ଠିଆ ହେଇକି କାନ୍ଦୁଛନ୍ତି, କିନ୍ତୁ ଜାଣିଛନ୍ତି, ଗୋଟେ ଆର୍ମି ଅଫିସର ଠାରୁ, ମାନେ ଗୋଟେ ଆର୍ମି ଠାରୁ ବି, ଗୋଟେ ଶହୀଦ ଯବାନ ଠାରୁ ବି ମୋ ସ୍ୱାମୀ କମ୍ ନୁହନ୍ତି ସମାଜ ପାଇଁ କି ସିଏ ବି ଶହୀଦ ହେଇଯାଇଛନ୍ତି ବୋଲି ଆମେ ପୁରା ପରିବାର ଆମେ ଭାବୁ। ମାନେ ଗୋଟେ ବୀର ଯବାନ ଶହୀଦ ହେଲା ପରେ ତା ମା କେତେ ହୃଦୟକୁ ଟାଣ କରିକି ପୁଣି ମାନେ ସେମାନେ ବି ବଞ୍ଚୁଛନ୍ତି। ତ ମୋ ମା ବି ସେମିତି, ତାଙ୍କ ପୁଅ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କ ପୁଅର ସ୍ମୃତିକି ବଞ୍ଚେଇବା ପାଇଁକି ଆମ ଆଶ୍ରମ କେତେ ବାଧାବିଘ୍ନ ସମ୍ମୁଖୀନ ହୋଇଛି ସିଏ ଯିବା ପରେ, କିନ୍ତୁ ମୋ ବାପା ମା ତାକୁ ଟଳିବାକୁ ଦେଇନାହାନ୍ତି। ଇଏ ସେଇ ମା ଯିଏକି 15 ଜଣ ମଉସା ମାଉସୀକି ପ୍ରତିଦିନ ସକାଳୁ ରାତି ଯାକେ ରୋଷେଇ କରିକି ପ୍ରତିଦିନ ଖାଇବାକୁ ଦିଅନ୍ତି। ଇଏ ମୋର ସେଇ ବାପା ଯିଏକି ସବୁ ମଉସା ମାଉସୀଙ୍କ ଦେହ ଅସୁସ୍ଥ ଥିବା ବେଳେ ସବୁବେଳେ ନିଜେ ନେଇକି ମେଡିକାଲ ଯାଆନ୍ତି, ସମସ୍ତଙ୍କ ଦେହ ମୁଣ୍ଡ କଥା ବୁଝନ୍ତି, ନିଜେ ବୋହିକି ସଉଦା ବସ୍ତା ଆଣନ୍ତି, ନିଜେ ବୋହିକି ପରିବା ପତ୍ର ଡେଲି କିଣିକି ଆଣନ୍ତି। ଏମିତି ଆଶ୍ରମର ପରିସ୍ଥିତି ଖରାପ ଥିଲା, ଏଇ ବାପା ମା ଦି ଜଣ ହିଁ ସେ ଆଶ୍ରମକୁ ଉଠେଇକି ରଖିଛନ୍ତି। ମୋ ମା ସିନା ଏଇଠି କାନ୍ଦୁଛନ୍ତି, କିନ୍ତୁ ଭାବନ୍ତୁ ସେ କେତେ ମହାନ, ତାଙ୍କ ହୃଦୟ କେତେ ବଡ଼। ଆଉ ତାଠୁ ବଡ଼ ହଉଛି ସେ ମୋ ଭିତରେ ତାଙ୍କ ପୁଅକୁ ଦେଖିକି ତାଙ୍କ ବୋହୂ ନୁହେଁ, ତାଙ୍କ ଝିଅ ନୁହେଁ, ମତେ ତାଙ୍କ ପୁଅ ଆସନରେ ବସେଇଛନ୍ତି, ମତେ ତାଙ୍କ ପୁଅ ଭଳିଆ ଦେଖୁଛନ୍ତି। ତ ପ୍ରତ୍ୟେକ ଏଇଠି ଅନୁରୋଧ କରିବି, ଯେତେ ବି ଶାଶୁ ଶ୍ୱଶୁର ମାନେ ଅଛନ୍ତି, ନିଶ୍ଚିତ ଭାବେ ଆପଣ ବୋହୂକୁ ସେଇଭଳିଆ ସ୍ନେହ ଦିଅନ୍ତୁ, ବୋହୂକୁ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ନିଶ୍ଚିତ ଆପଣ ବୋହୂ ଠାରୁ ବି ସେଇଭଳିଆ ଭଲ ପାଇବା ପାଇବେ। ଆଉ ଯେତିକି ବୋହୂ ମାନେ ବି ଅଛନ୍ତି, ସବୁବେଳେ ବାପା ମାଙ୍କୁ ନିଜ ବାପା ମା ବୋଲି ଦେଖନ୍ତୁ, ଆଉ ସବୁବେଳେ ସେମାନଙ୍କୁ ଯେମିତି ଉପଯୁକ୍ତ ସମ୍ମାନ ଆଉ ସେବା ଦରକାର ସେଇଭଳିଆ ଦିଅନ୍ତୁ।
ଯାତ୍ରାର ମୁଖ୍ୟ ନାୟିକା କୁଇନ୍ ମହାନ୍ତି ଆମ ସହିତ ଅଛନ୍ତି, ଯିଏକି ଅଶ୍ୱିନୀ ତାରାତାରିଣୀ ସିରିଏଲର ଅର୍ଜୁନଙ୍କ ବିପକ୍ଷରେ ଅଛନ୍ତି ନାୟିକା। ତ ସେ ଯେ ଏ ବର୍ଷ ତାଙ୍କର ହିଟ୍ ନାଟକ ହେଉଛି କେତେ ଦୁଃଖ ଦଲୁ ଆଉ ଦଇବ। ଏ ବର୍ଷର ହିଟ୍ ନାଟକ ଯୋଉଠି ପଡ଼ିବ ଆପଣମାନଙ୍କର ଏରିଆରେ ମଧ୍ୟ ଅଛି, କୋଣାର୍କ ଫେଷ୍ଟିଭାଲରେ ମଧ୍ୟ, ଖଣ୍ଡଗିରିରେ ମଧ୍ୟ ଏହି ନାଟକ 5 ଦିନରୁ 6 ଦିନ ଧରି ଆପଣମାନେ ଦେଖିପାରିବେ ଏ ବର୍ଷର ହିଟ୍ ନାଟକ। ସେ ନାୟିକା ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ଗୋଟେ ଜୋରଦାର ତାଳି ସହିତ welcome କରିବା on stage. Very sweet, very cute, very charming heroine Queen Mohanty on stage. ତାଳି ଟିକେ ହଉ ଜୋରେ, ତାଳି ଟିକେ ହେଲେ ଆମେ ଆଉ ଟିକେ ଆଗକୁ ଟିକେ ଭଲ ଲାଗିବ। ସୋ କୁଇନ୍ ତ ଆଜି ଯଦି ପ୍ରୋଗ୍ରାମ ଟିକେ ଲେଟ୍ ହେଲା, ସେ ତାର ମେନ୍ ଦାୟୀ ହେଉଛନ୍ତି କୁଇନ୍, ଟିକେ ଲେଟ୍ରେ ଆସିଛନ୍ତି, ମୁଁ ଦାୟୀ କରିଦେଲି ଫାଷ୍ଟରୁ। ଆଗକୁ ଗୋଟେ ପାଦ ପଳାନ୍ତୁ, ଆଉ କ'ଣ କହିବେ ଆମର ସୁନ୍ଦର ଗାଁର ସବୁ ପିଲାମାନଙ୍କୁ, ଆଉ ଯେତେ ସାରା ଫ୍ୟାନ୍ ଫଲୋଅର୍ସ ଆମର ସବୁ ଅଛନ୍ତି ଗୁରୁଜନ ମାନେ, ତାଙ୍କୁ କ'ଣ କହିବେ ଆଉ କେମିତି ଲାଗୁଛି ଷ୍ଟେଜ?
ଭଲ ଲାଗୁଛି ଆପଣମାନଙ୍କୁ ଦେଖିକି। ଏଇ ସୁନ୍ଦର ଗାଁରେ, ଖାଲି ଗାଁଟା ସୁନ୍ଦର ଗାଁ ବୋଲି ନୁହଁ, ମାନେ ଲୋକମାନେ ବି ବହୁତ ସୁନ୍ଦର। ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇକି, ଆଉ ଆଶା କରୁଛି ମୁଁ ବି ଆପଣଙ୍କୁ ଭଲ ଲାଗିବି ବୋଲି। ଆଉ ବେଶୀ କିଛି କହିବିନି, ଆଉ ଜଲ୍ଦି ଆରମ୍ଭ କରିବା ପ୍ରୋଗ୍ରାମକୁ, ବହୁତ ଟାଇମ୍ ବି ବହୁତ ଲେଟ୍ ହେଇଗଲା।
ଆଉ ଆଜି ଯୋଉ ଆପଣମାନଙ୍କର ସେଇ ଫେଭରିଟ୍, ଯିଏକି ସାରା ଓଡ଼ିଶାରେ ପରିଚିତ, ତାଙ୍କ ଗୀତକୁ ଆପଣ ବହୁତ ଭଲ ପାଇଛନ୍ତି। ରିଆଲିଟି ଶୋରେ ତାଙ୍କୁ ତ ଯେତେବେଳେ ଆମେ ଷ୍ଟେଜରେ ଦେଖୁ, ଯେତେବେଳେ ଅନ୍ ସ୍କ୍ରିନ୍ ଦେଖୁ, ଆପଣମାନେ ଦେଖିଥିବେ ସେ ତାଙ୍କର କି ଗୀତ, ସବୁବେଳେ ଗୋଟେ ମାନେ ଗୀତରେ ଗୋଟେ ମିଠାସ ଥାଏ, ଗୋଟେ ଅଲଗା ପ୍ରକାର ଗୋଟେ ଭାବ ଥାଏ। ଯେତେବେଳେ ଗୀତ ଗାଆନ୍ତି, ଯେକୌଣସି ଗୀତ ଗାଆନ୍ତି, ପୁରା ଭିତରେ ଫିଲିଂଟା ତାଙ୍କର ଅଲଗା ପ୍ରକାର ଥାଏ। ସେଇ very sweet singer, very charming and ବହୁତ ତାଙ୍କର ମାନେ ଭଏସଟା ଭେରି ମାନେ ବହୁତ ହି ସୁଇଟ୍ ଭଏସ୍। ସେଇ ଆପଣମାନଙ୍କ ଫେଭରିଟ୍ ସିଙ୍ଗର ସିପ୍ରାସିନୀ ପଣ୍ଡା। ତେବେ ଚାଲନ୍ତୁ ଗୋଟେ ଜୋରଦାର ତାଳି ସହିତ welcome କରିବା ମଞ୍ଚରେ ସିପ୍ରାସିନୀ ପଣ୍ଡାଙ୍କୁ। ଗୋଟେ ତାଳି ହଉ ଟିକେ ସିପ୍ରା ମ୍ୟାଡମଙ୍କ ପାଇଁ। ଆଉ ଆଜି ସିପ୍ରା ଆଜି ଆମ ସହିତ ଅଛନ୍ତି, ଆମେ ବହୁତ ଖୁସି ଅଛୁ। ଆଜି ସିପ୍ରା ଆଜି ଆମକୁ ବହୁତ ବଢିଆ ବଢିଆ ଗୀତ ଶୁଣେଇବେ। ଆଜି ପ୍ରୋଗ୍ରାମ ବହୁତ ଭଲ ହବ, ଆପଣମାନେ ଗୋଟେ ଦିଟା ରାତି ଯାଏଁ ରେଡି ହେଇକି ଥାନ୍ତୁ, ବସିଥିବେ ହେଲା, ଆମେ ମାନେ ଜମା ଷ୍ଟେଜ ଛାଡୁନୁ। ସିପ୍ରାଙ୍କୁ ପ୍ରଥମେ ହାଇ welcome କରିବି ଷ୍ଟେଜରେ। ତ ସିପ୍ରା କଣ କହିବ, କେମିତି ଲାଗୁଛି ସୁନ୍ଦର ଗାଁର ସବୁ ଭାଇମାନଙ୍କୁ, ଆଉ କେମିତି କଣ ତମର ଫ୍ୟାନ୍ ଫଲୋଅର୍ସ ବହୁତ ସାରା ଅଛନ୍ତି? ଆଉ ସିପ୍ରାଙ୍କର ଗୋଟେ ଚ୍ୟାନେଲ ଅଛି ସିପ୍ରା ମିଥ୍ ବ୍ଲଗ, ଆପଣମାନେ ୟୁଟ୍ୟୁବରେ ଦୟାକରି ଟିକେ ସର୍ଚ୍ଚ କରିକି ଗୋଟେ ସବସ୍କ୍ରାଇବ ବଟନରେ ଟିକେ ପ୍ରେସ୍ କରିଦିଅନ୍ତୁ, ସିପ୍ରା ମିଥ୍ ବ୍ଲଗ। ସିପ୍ରା ମିଥ୍ ମାନେ କଣ? ସିପ୍ରା ରିସେଣ୍ଟଲି ବାହା ହେଇଛନ୍ତି ଅମିତକୁ, ତ ତା ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତ ସେଇଟାର ପୋଲ୍ ମଧ୍ୟ ଏଇଠି ଖୋଲିବାର ଥିଲା। ସମସ୍ତେ ଭାବିଥିଲେ ସିପ୍ରା ଅନମ୍ୟାରିଡ ଭିତରେ ଯୋଉ ପୁଅମାନେ ଆସିଥିବେ, ସେ କିନ୍ତୁ ଅନମ୍ୟାରିଡ ଆସିଥିଲେ ସିପ୍ରା ଅଲଗା ପ୍ରକାର ଟିକେ ଫିଲିଙ୍ଗସ୍ ଥାନ୍ତା, ବଟ୍ ଏବେ ହଜବେଣ୍ଡ ମଧ୍ୟ ଆସିଛନ୍ତି, ସେ ବି ହିରୋ। ୟୁଟ୍ୟୁବ ସବୁ ଜାଗାରେ ତାଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ପାଇବେ ମଧ୍ୟ। ସିପ୍ରା କଣ କହିବ, କେମିତି ଲାଗୁଛି ଷ୍ଟେଜ ଆଣ୍ଡ କେମିତି ରହୁଛି ଏଇଟା ଆଟମୋସ୍ଫିୟର ଆଉ କ୍ରାଉଡ?
ଫାଷ୍ଟ ମୁଁ ସମସ୍ତଙ୍କୁ ନମସ୍କାର କହିବି, ଯେଉଁମାନେ ମୋର ଅଛନ୍ତି ମଉସା ମାଉସୀ ମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ମୁଁ କହିବି କି thank you so much, ମୋତେ ଏତେ ସୁନ୍ଦର ଷ୍ଟେଜକୁ, ଏତେ ସୁନ୍ଦର ଜାଗାକୁ ମୋତେ ଇନଭାଇଟ୍ କରିଥିବାରୁ, ସେଥିପାଇଁ ମୁଁ ବହୁତ ଖୁସି। ତ ଆଗକୁ ତ ଆପଣମାନେ ବହୁତ ଭଲ ଭଲ ସବୁ ଗୀତ ଶୁଣିବେ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବହୁତ ଆଗକୁ ବହୁତ ଭଲ ଭାବରେ ଶୋଟା ହବ। ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଲୋକ ବି ବଢିବାର ଷ୍ଟାର୍ଟ ହେଇଗଲେଣି। ଆଗକୁ ଆହୁରି ପୁରା ଶୋରେ ଜୋଶ ଆସିଯିବ। ତ ଆଉ ବେଶୀ ଲେଟ୍ ବି କରିବାନି, ଜଲ୍ଦି ଜଲ୍ଦି ଶୋ ଷ୍ଟାର୍ଟ କରିଦବା। ଛୋଟ ଛୋଟ ଛୁଆମାନେ ସବୁ ୱେଟ୍ କରିକି ବସିଛନ୍ତି ନାଚିବା ପାଇଁ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ସମସ୍ତେ, ବହୁତ ସୁନ୍ଦର। ତ ମୁଁ ବି ୱେଟ୍ କରିକି ଅଛି ସେମାନଙ୍କର ସବୁ ସୁନ୍ଦର ସୁନ୍ଦର ସବୁ ଡ୍ୟାନ୍ସ ଦେଖିବା ପାଇଁ।
ବିଶ୍ୱଜିତ। ତେବେ ଚାଲନ୍ତୁ ତାଙ୍କୁ ଗୋଟେ ଜୋରଦାର ତାଳି ସହିତ welcome କରିବା ମଞ୍ଚରେ ବିଶ୍ୱଜିତଙ୍କୁ। ପର୍ବ ଅଛି, ଆମେ ସମ୍ବର୍ଦ୍ଧନା ପର୍ବଟା ଟିକେ ଆଗକୁ ନେବା। ନେକ୍ସଟ ମୁଁ ଯାହାଙ୍କୁ ଡାକିବି ସେ ଆପଣମାନଙ୍କର ଫେଭରେଟ୍, ତାଙ୍କୁ ଆପଣ ସବୁବେଳେ ଦେଖିଛନ୍ତି ସିପ୍ରାମିତ ବ୍ଲଗରେ, ତାଙ୍କର ବ୍ଲଗିଂ ଆପଣ ସମସ୍ତେ ଭଲ ପାଆନ୍ତି। ସେ ବହୁତ ବଢିଆ ତାଙ୍କର ଡେଲି ଟୁ ଡେଲି ରୁଟିନକୁ ସବୁବେଳେ ଆପଣମାନଙ୍କ ସହ ସେୟାର କରନ୍ତି। ସେ ହେଉଛନ୍ତି ଆପଣମାନଙ୍କ ସମସ୍ତଙ୍କର ଫେଭରେଟ୍ ଅମିତ। ତେବେ ଚାଲନ୍ତୁ ଅମିତ ଭାଇଙ୍କୁ ଗୋଟେ ଜୋରଦାର ତାଳି ସହିତ welcome କରିବା on stage. Welcome to stage ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମ ସହିତ ଅଛନ୍ତି ଆଉ ଜଣେ, ଆପଣମାନେ ତାଙ୍କୁ କେମିତି କହିବି କହ ସିରିଏଲ, ଜି ସାର୍ଥକର ମେଗା ଧାରାବାହିକ କେମିତି କହିବି କହ, ନନ୍ଦିନୀକୁ ଯିଏ ପୁରା ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଛଡେଇକି ଜବରଦସ୍ତି ବାହା ହେବାକୁ ଚେଷ୍ଟା କରୁଥିଲେ, ସେ ଆଉ କେହି ନୁହନ୍ତି, ସେଇ ରୋମାଣ୍ଟିକ ଆଉ ହ୍ୟାଣ୍ଡସମ୍ ହିରୋ ଆଉ ୟଙ୍ଗଷ୍ଟର, ମାନେ ଆମର ବହୁତ ବଢିଆ। ତାଙ୍କୁ ଆପଣ ସୁନା ଫୋରରେ ମଧ୍ୟ ଦେଖିଛନ୍ତି ଆଜ ଏ ହିରୋ, ତା ସହିତ ସେ କରିଛନ୍ତି ତୋ ପାଇଁ ମୁରେ ମଧ୍ୟ। ସବୁ ଜାଗାରେ ହିରୋଇନକୁ ସେ ପଟେଇକି ପୁରା ହିରୋ ଠାରୁ ଅଲଗା କରିବାରେ ବ୍ୟସ୍ତ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଫେଭରେଟ୍ ହିରୋ ପ୍ରେମ କିଷାନକୁ welcome କରିବା ଅନ୍ ଷ୍ଟେଜ ଗୋଟେ ଜୋରଦାର ତାଳି ସହିତ। ଏବେ ଯେହେତୁ ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା। ତ ମୋର ଏଠି କମିଟିର ଅନୁରୋଧ, ମୁଁ କମିଟିରେ ପ୍ରଥମେ ଆମ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଉତ୍ସବ କମିଟିର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ଷ୍ଟେଜକୁ ଡାକିବି, ଯେଉଁମାନେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି ଆମର ସବୁ ଅତିଥିମାନଙ୍କୁ ଆଣ୍ଡ କଳାକାରମାନଙ୍କୁ, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଏବେ ଆମେ ଆରମ୍ଭ କରିବା ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଉତ୍ସବ 2022ର ସମ୍ମାନ ପ୍ରଦାନ ଉତ୍ସବ। ସମ୍ବର୍ଦ୍ଧନା ପର୍ବର ପ୍ରଥମ ଆମେ ସେହି ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ପ୍ରଥମେ ସମ୍ବର୍ଦ୍ଧିତ କରିବାକୁ ଯିବା ଆମ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଅନୁଷ୍ଠାନ ସୁନ୍ଦରଗ୍ରାମ କଟକ ତରଫରୁ। ତ ସେଇ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଯିଏକି ତା ପ୍ରଥମରୁ ତାଙ୍କ ବିଷୟରେ ତ କହିଛି ଆଉ ବହୁତ କିଛି କହିଛି, ସେ ହେଉଛନ୍ତି ସେଇ ମାନପ୍ରେମୀ ଆଦିତ୍ୟ ଦାସଙ୍କର ସ୍ତ୍ରୀ, ଯିଏକି ହେଉଛନ୍ତି ଆପଣମାନଙ୍କ ପ୍ରିୟ ବିଦ୍ୟାଶ୍ରୀଙ୍କୁ ପ୍ରଥମେ ସମ୍ବର୍ଦ୍ଧନା କରିବାକୁ ଆମର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ପର୍ବ ଉତ୍ସବ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ଗୋଟେ ପାଦ ଆଗକୁ ଆସିବା ପାଇଁ। ସମ୍ବର୍ଦ୍ଧନା ଦଉଛନ୍ତି ଆମ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଅନୁଷ୍ଠାନର କର୍ମକର୍ତ୍ତା ଭାଇ ଦଉଛନ୍ତି, କର୍ମକର୍ତ୍ତା ମାନେ ହିଁ ସମ୍ବର୍ଦ୍ଧିତ କରୁଛନ୍ତି ଆପଣମାନଙ୍କ ପ୍ରିୟ ବିଦ୍ୟାଶ୍ରୀ ଆଦିତ୍ୟ ଦାସକୁ। ଏଇ ସମ୍ବର୍ଦ୍ଧନା ସହିତ ମୁଁ ମା ବାପାଙ୍କୁ ଅନୁରୋଧ କରିବି ତାଙ୍କ ସାଙ୍ଗରେ ଆସିବେ, କାରଣ ଏଇ ସମ୍ବର୍ଦ୍ଧନାଟା କେବଳ ତାଙ୍କର ନୁହେଁ, ଏଇଟା total all credit goes to ବାପା ମା, କାରଣ ବାପା ମାଙ୍କ ଯୋଗୁଁ ଏଇ ସମ୍ବର୍ଦ୍ଧନା ହେଇଛି। ଦିଦି ଟିକେ ଆଗକୁ ଆସିଯିବେ ଆପଣମାନେ, ଏଠିକି ମା ଏଠିକି ଆସିବେ, ଆସନ୍ତୁ ଆଗକୁ, ବାବା ଆସନ୍ତୁ ଏଠିକି, ନାଇଁ ଆଗରେ ଆସିକି ସାର୍ ଆଗକୁ ନେଇ ଆସନ୍ତୁ, ଏଇଠିକି ନେଇ ଆସନ୍ତୁ। କେବଳ ବାପା ମାଙ୍କ ଆଶୀର୍ବାଦ। ଆଜି ସମ୍ବର୍ଦ୍ଧନା ଦିଆଯାଉଛି ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଉତ୍ସବ କମିଟି ତରଫରୁ ଶ୍ରୀମତୀ ବିଦ୍ୟାଶ୍ରୀ ଆଦିତ୍ୟ ଦାସକୁ। ଜଲିଉଡର ଆକ୍ଟ୍ରେସ, ହିରୋଇନ, ସେ ସୁଇଟ୍ ଗର୍ଲ କୁଇନ୍ ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମ ହରପାର୍ବତୀ ପୂଜା ଅନୁଷ୍ଠାନ ସୁନ୍ଦରଗାଁ ତରଫରୁ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର, ଏ ବର୍ଷର ଶ୍ରେଷ୍ଠ ଅଭିନେତ୍ରୀ ହିସାବରେ ଆମେ ତାଙ୍କୁ ପୁରସ୍କୃତ କରୁଛୁ। ପୁରସ୍କାର ଦେବା ପାଇଁ ମୁଁ ଅନୁରୋଧ କରିବି। ଧନ୍ୟବାଦ। ପରବର୍ତ୍ତୀ ସମ୍ମାନ ଆମେ ପ୍ରଦାନ କରିବାକୁ ଚାହୁଁଛୁ ଆମ ହରପାର୍ବତୀ ପୂଜା ଅନୁଷ୍ଠାନ ତରଫରୁ, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଗାୟିକା ସିପ୍ରାସିନୀ ପଣ୍ଡା। ତେବେ ଚାଲନ୍ତୁ ଗୋଟେ ଜୋରଦାର ତାଳି ହଉ, ସିପ୍ରାସିନୀଙ୍କୁ ଆମେ ଏବେ ସମ୍ବର୍ଦ୍ଧିତ କରୁଛୁ ଆମ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଅନୁଷ୍ଠାନ ସୁନ୍ଦରଗାଁ କଟକ ତରଫରୁ। ସାର୍ ମାନପତ୍ରଟା କୁଇନଙ୍କର ସେଠି ତାଙ୍କୁ ଦେଇଦିଅନ୍ତୁ ମାନପତ୍ରଟା। ହଁ, ଏଇଠି ସିପ୍ରାଙ୍କର ବି ଅଛି। ତାଙ୍କୁ ଏବେ ଆମେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ହରପାର୍ବତୀ ପୂଜା ଉତ୍ସବ ଅନୁଷ୍ଠାନର। ଆଗକୁ ହବ ଏବେ ଆପଣଙ୍କୁ ଟିକେ ନା ନାଚ ଗୀତ ହେଲା ମାନେ ଆପଣମାନେ ପୁରା ଏଣ୍ଟରଟେନ୍ ହେଇଯିବେ ଏବେ ଟିକେ। ଧନ୍ୟବାଦ ସାର୍। କର୍ମକର୍ତ୍ତା ଆମ ପରିବାରର ସଦସ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ବିଶ୍ୱଜିତକୁ, ଏ ବର୍ଷର ଶ୍ରେଷ୍ଠ ଗାୟକ। ପ୍ରିୟ ଅଭିନେତା ଯିଏକି ତାଙ୍କୁ ଆପଣ ବହୁତ ଭଲ ପାଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ତାଙ୍କୁ ଆପଣ ସିରିଏଲରେ ସବୁଥିରେ, ସେ ହେଉଛନ୍ତି ପ୍ରେମ କିଷାନ ସିଂ। ଗୋଟେ ଜୋରଦାର ତାଳି ସହିତ ପ୍ରେମ କିଷାନକୁ ସ୍ୱାଗତ କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା। ଆମ ପରିବାରର ସଦସ୍ୟ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଉତ୍ସବର ପରିବାର ସଦସ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ମାନପତ୍ର ଉପଢୌକନ ଦେଇ। ବହୁତ ସାରା ନାଁ ତାଙ୍କୁ ବହୁତ ଭଲ ପାଇ ଦେଇଛନ୍ତି। ସକାଳୁ ଉଠିଲା ମାନେ ତାଙ୍କର ସେଇ ଭଏସ, ତାଙ୍କର ସେଇ ପ୍ରେଜେଣ୍ଟେସନ ଶୁଣିକି ଆପଣ ବହୁତ ଭଲ ପାଇଛନ୍ତି। ସେ ହେଉଛନ୍ତି ଶ୍ରୀ ଅମିତ ଶତପଥୀ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଅମିତ ଭାଇଙ୍କୁ। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମଧ୍ୟ ଆମ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା ଅନୁଷ୍ଠାନର ପରିବାର ସଦସ୍ୟ ମାନପତ୍ର ଉପଢୌକନ ଦେଇ। ଏ ବର୍ଷର ଶ୍ରେଷ୍ଠ ୟୁଟ୍ୟୁବ ବ୍ଲଗର। ଧନ୍ୟବାଦ ସିପ୍ରା ମ୍ୟାଡାମ। ସାର୍ ଦୟାକରି ଯାଇକି ବସିପାରିବେ ଆପଣ ସିଟ୍ସରେ।
କିଏ ଅଛ ପଛରେ? କିଏ ଅଛ? ଆଉ ଏପଟେ ତ ବହୁତ ଭଲ ଏନର୍ଜି ଅଛି ଭାଇ। ଗୋଟେ ଜୟ ଜଗନ୍ନାଥ, ଜୟ ସୁନ୍ଦର ଗ୍ରାମ। ଚାଲ, ଜୟ। ତେଣୁକି ମୁଁ ବହୁତ ପରେ ମାଇକ୍ ଟି ପାଇଲି, ଆଉ ମାଇକ୍ ପାଇଛି ମାନେ ମୁଁ ଛାଡ଼ିବିନି, because ମୁଁ ହେଲା ଗୋଟେ ବ୍ଲଗର। ଆଉ ଆପଣମାନେ ସମସ୍ତେ ମତେ ପର ଡେ ସବୁଦିନ ଦେଖିବାକୁ ପାଇବେ। ଆଉ ଯୋଉମାନେ ଦେଖୁଛନ୍ତି ବହୁତ ବହୁତ ଭଲ, ଆଉ ଯୋଉମାନେ ନ ଦେଖିଛନ୍ତି, ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ରାଇଟ୍ ନାଉ ସବସ୍କ୍ରାଇବ କର। ଆଉ କାଲି 10ଟା ବେଳକୁ ଆପଣମାନେ ସମସ୍ତେ ୟୁଟ୍ୟୁବରେ ଆସିବେ। ସମସ୍ତେ ୟୁଟ୍ୟୁବ ଜାଣିଛନ୍ତି ତ? ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ୟୁଟ୍ୟୁବ ଆସିବନି, ଖାଲି ଲେଖି ହବ। ଆସିବ? ହଉ, ଠିକ ଅଛି।
ସରିଗଲାଣି ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା 15 ହେଇଗଲାଣି। ବହୁତ ଲେଟ୍ରେ ଶୋ ଷ୍ଟାର୍ଟ ହେଲା, ସୋ ବହୁତ ଲେଟ୍ରେ ହିଁ ଏଣ୍ଡ ହେଲା। ବହୁତ ବଢ଼ିଆ ଲାଗିଲା ଶୋ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଏବେ ଯିବା ଆଉ ଟିକେ ଖିଆପିଆ କ'ଣ କରିଦେବା, ଦେନ୍ ଆଫ୍ଟର ଘରକୁ ବାହାରିବା। ଚାଲନ୍ତୁ, ପୁଣି କାଲି ଏଗେନ୍ ଆସିବା। ଏଇଠି ଷ୍ଟେଜ୍ ଥିଲା ଆଉ ଏଇଠି ଲାଗିଥିଲା ବ୍ୟାନର, ଫଟୋ ଲାଗିଥିଲା। ଦେଖନ୍ତୁ, ପୁରା ରୋଡ଼ରେ ବ୍ୟାନର ଲାଗିଛି। ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
ଫାଇନାଲି ସବୁ ଶୋ ସରିଲା ନା କ'ଣ?
ଆସିଲୁ ଡିନର କରିବା ପାଇଁ।
ଏବେ ବର୍ତ୍ତମାନ ଯିବା, ଡିନର କରିକି ବାହାରି ଯିବା ଘରକୁ ସମସ୍ତେ। ଚାଲ ଆଜ୍ଞା। ହିରୋ, ଭୋକ କଲାଣି?
ଭୋକ ବହୁତ ହେଲାଣି, କାରଣ ଏତେ ଲେଟ୍ ହେଲାଣି, ଆଉ କ'ଣ କରିବା?
ଠିକ ଅଛି।
ତ ଆମେ ତ ଆସିକିନା ଫାଇନାଲି ଘରେ ପହଞ୍ଚିଗଲୁ ଆଉ ଏବେ ଯିବା ଶୋଇବା। ଆଉ ତ ବହୁତ ଲେଟ୍ ହେଇଗଲାଣି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି କି ମାନେ ଯେଉଁ ସବୁ ଛୋଟ ପିଲାଙ୍କର ଯେଉଁ ଡ୍ୟାନ୍ସ ଅଛି, ମୁଁ ସେସବୁକୁ ସର୍ଟରେ ଗୋଟେ ଗୋଟେ ପକେଇଦେବି ଭିଡ଼ିଓ ୟୁଟ୍ୟୁବରେ, କାହିଁକିନା ବ୍ଲଗ୍ରେ ପକେଇଲେ ସେଥିରେ ସବୁ ପ୍ରାୟ କପିରାଇଟ୍ ବାଜୁଛି। କାହିଁକିନା ମୁଁ ଏବେ ଏଡ଼ିଟ୍ କରୁଥିଲି ଆଉ ମୁଁ ବି ଟ୍ରାଏ କରୁଥିଲି ପକେଇବା ପାଇଁ ଛୁଆମାନଙ୍କର ବ୍ଲଗ୍ରେ, ବଟ୍ ସବୁ ପ୍ରାୟ କପିରାଇଟ୍ ବାଜୁଛି। ମୁଁ ଅଲରେଡ଼ି 3-4 ଥର ଆଟେମ୍ପ୍ଟ ନେଇସାରିଲିଣି, ବଟ୍ କପିରାଇଟ୍ ଖାଲି ବାର ବାର ବାଜୁଛି। ଆଉ କପିରାଇଟ୍ ବାଜିଲେ ସେ ଭିଡ଼ିଓ ବି ନା ଭ୍ୟୁଜ୍ ଯିବ ନା କେହି ଦେଖିପାରିବେ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସୋ ମୁଁ ଭାବିଛି କି ସେଇଟା ସବୁ ଛୋଟ ପିଲାଙ୍କର ଗୋଟେ ଗୋଟେ ସବୁ କ୍ଲିପ୍ ମୁଁ ସର୍ଟରେ ପକେଇଦେବି ଆଉ ଆପଣମାନେ ସବୁ ଦେଖିବେ ଆଉ ଏନ୍ଜୟ କରିବେ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।